ପ୍ରକାଶ ପାଇଲା +2 ସାଇନ୍ସ ଓ କମର୍ସ ରେଜଲ୍ଟ। ବିଜ୍ଞାନରେ 84.93% ଓ ବାଣିଜ୍ୟରେ 81.12% ପାସ୍। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ରେଜଲ୍ଟ ପ୍ରକାଶନର 2 ଘଣ୍ଟା ଯାଏଁ ଖୋଲିଲା ନାହିଁ ୱେବସାଇଟ୍। ଅପରାହ୍ନ 1 ପରେ ନିଜ ନିଜ ରେଜଲ୍ଟ ଦେଖିଲେ ଛାତ୍ରଛାତ୍ରୀ। ସର୍ଭର ଡାଉନ୍ ଯୋଗୁଁ 2 ଘଣ୍ଟା ଧରି ଆଶା ଆଶଙ୍କାରେ ରହିଥିଲେ ପିଲାଏ। ଏଥର ବିଜ୍ଞାନରେ 90%ରୁ ଅଧିକ ମାର୍କ ରଖିଛନ୍ତି 358 ପିଲା। 291 ସ୍କୁଲର ପାସ୍ ହାର 100%, ହେଲେ ଦୁଇଟି ସ୍କୁଲରେ ସମସ୍ତେ ଫେଲ୍। ସେପଟେ ବାଣିଜ୍ୟରେ 94 ସ୍କୁଲରେ 100% ପିଲା ପାସ୍। 8 ତାରିଖ ସୁଦ୍ଧା ବାହାରିବ +2 କଳା, ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ଆସନ୍ତା ବର୍ଷରୁ +2ରେ ଆସିବ ସଂସ୍କାର, ବଦଳିବ ପରୀକ୍ଷା ଢାଞ୍ଚା। କଟକରେ ଡ୍ରେନ୍ ପାଇପ୍ରେ ଚାପି ହୋଇ ନାବାଳିକାର ମୃତ୍ୟୁ ଘଟଣା। ମେୟର ଓ କମିଶନରଙ୍କୁ ଘେରିଲେ ସ୍ଥାନୀୟ ଲୋକେ, ପଚାରିଲେ ଆଉ କେତେ ଜୀବନ ଗଲେ ଚେତିବ ସିଏମସି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ସୁପାରିଶ। ସମ୍ପୃକ୍ତ ଅଧିକାରୀ ବଲାଙ୍ଗୀର ତହସିଲଦାର ଥିବାବେଳେ କର୍ତ୍ତବ୍ୟରେ ଅବହେଳା କରିଥିବାର ଅଭିଯୋଗ। 2009-10ର ଅଡିଟ୍ ରିପୋର୍ଟ ଆଧାରରେ କଟକ ରାଜସ୍ୱ ସଚିବଙ୍କୁ ସୁପାରିଶ। ଆଉ ମୂଲ ଲାଗିବେ ନାହିଁ ମାଲକାନଗିରିର କର୍ମା ମୁଦୁଲି। ଦିନ ମଜୁରିଆ କାମ କରୁଥିବାର ଖବର ପରେ କର୍ମାଙ୍କୁ ଭେଟିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି, ଉଚ୍ଚଶିକ୍ଷା ପାଇଁ ମଧ୍ୟ ମିଳିବ ସହାୟତା। ଏବଂ ପାଖେଇ ଆସୁଛି ଘୋଷଯାତ୍ରା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚାରି ନାହାକା ଉଠିବା ପରେ ରୂପକାର ସେବାୟତ ମଧ୍ୟ ବ୍ୟସ୍ତ। ସେପଟେ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ନୀତି।